ସୁନ୍ଦର ମନେଷ୍ଟ୍ରି, ବହୁତ ପୁରୁଣା ମନେଷ୍ଟ୍ରି। ଭାବିଲ ୟା ଭିତରେ ଜଣେ ବସିଲେ କାହାକୁ ବି ଦୁନିଆରେ କ'ଣ ହେଉଛି ବି ସେ ଜାଣିପାରିବେନି, ଏତେ ପୁରା ଗୁମ୍ଫା ଭଳିଆ ଆଉ ସାଇଲେଣ୍ଟ ପ୍ଲେସ୍। ଗୋଟେ ଗଲୁ, ନହେଲେ ପଛକୁ ଗଲୁ, ଦେଖିଲୁ ଆମେ ଦୁଇ ଜଣଙ୍କର ଫ୍ରେମ୍ କ'ଣ ଅଛି। ଇନୋଭା ନିଏ ନହେଲେ ହଁ ଇନୋଭା।
ପଛରେ କିଏ ବସେଇ ଦି ଜଣ? ମୁଁ ସିଦ୍ଧାର୍ଥ ବେଶୀ ବସେ।
ହଁ, ସେଇଟା।
ଏଇଟା ଯୋଉ
ସେଇଟା ଆସେନା ସବୁ ରିଲ୍ସ।
ଇଏ ହେଉଛି କି ମନେଷ୍ଟ୍ରି। ସବୁ ରିଲ୍ସ, ୟୁଟ୍ୟୁବ ସବୁ ଜାଗାରେ ଦେଖୁଥିବ ଏଇ ମନେଷ୍ଟ୍ରିଟା ବହୁତ ହି ହଁ, ସମସ୍ତେ ପ୍ରାୟ ତାଙ୍କର ଡ୍ରୋନ୍ ଉଡ଼େଇ ଦିଅନ୍ତି ଏଇ ଜାଗାରେ, ଆଉ ଗୋଟେ ବଢ଼ିଆ ଭ୍ୟୁଟା ଦେଖେଇ ଦିଅନ୍ତି ଯେ କି ମନେଷ୍ଟ୍ରି।
ହେଲା ଏଇଟା। ଡ୍ରୋନଟା ଉଡ଼ଉନି?
ଆମ ଡ୍ରୋନ୍ଟା ଆସୁଛି, ଆସୁଛି।
ଆସୁଛି। ପୋଷ୍ଟାଲରେ ଆସୁଛି।
रुक जा भाई, रुक जा। ओ रुक जा, आने दे, आने दे, आने दे, आने दे। अब घूमेंगे हम लोग उल्टा। और ये है की मोनेस्ट्री का गेट। ଏଇଟା ଆସିଗଲା କି ମୋନେଷ୍ଟ୍ରି ଗେଟ୍। କାଜାର ସର୍କିଟ୍ରେ ଇଏ ହେଉଛି ଲାଷ୍ଟ ଡେଷ୍ଟିନେସନ୍। ମାନେ ଆହୁରି ଛୋଟ ଛୋଟ ସେମିତି ତ ଜାଗା ଅଛି, ବଟ୍ ସବୁ କରିବା କଭର୍ କରିବା ଇମ୍ପସିବଲ୍। ବଟ୍ କାଜାର ସର୍କିଟ୍ରେ ଇଏ ହେଉଛି ଲାଷ୍ଟ ଡେଷ୍ଟିନେସନ୍। ଇଏ ହେଉଛି କି ମୋନେଷ୍ଟ୍ରି, ଯେଉଁଟା ବହୁତ ଫେମସ୍। ମାନେ ଆପଣମାନେ ଯଦି ୟୁଟ୍ୟୁବରେ, ଇନଷ୍ଟାରେ, ଯେତେ ଯେଉଁଠି ବି ରିଲ୍ସ ବଗେରାରେ ଦେଖିଥିବେ ଏଇ ଜାଗାଟାକୁ, ସମସ୍ତେ ପ୍ରାୟ ସ୍ପିତିର ଭିଡ଼ିଓ ବନେଇଲେ ଏଇ ଜାଗାଟାର ଭିଡ଼ିଓ ବନାନ୍ତି। ବହୁତ ପୁରୁଣା ମୋନେଷ୍ଟ୍ରି ଆଉ ବହୁତ ଫେମସ୍ ମୋନେଷ୍ଟ୍ରି। ତ ଆମେ ଆସିକି ପହଞ୍ଚୁ ଆମ ଲାଷ୍ଟ ଡେଷ୍ଟିନେସନ୍ କାଜାର। କାଜା ସର୍କିଟ୍ କମ୍ପ୍ଲିଟ୍ ହେଇଯିବ ଏଇଟା ପରେ, ତାପରେ ଚିଚମ୍ ବ୍ରିଜ୍। ସେଟା ଟିକେ ଡିଷ୍ଟାନ୍ସ, ସେଟା ମନାଲି ଯିବା ରାସ୍ତା, ମାନେ ଚନ୍ଦ୍ରତାଲ ଯିବା ରାସ୍ତାରେ। ତ ଯଦି ଆଜି ଆମ ପାଖରେ ଟାଇମ୍ ହେବ, କାହିଁକିନା ଅଲରେଡ଼ି it's 6 PM। ଖରା ଦେଖିକି ତୁମେ ଭାବିବନି, କାହିଁକିନା ଏଠି ରାତି ହୁଏ ରାତି 8ଟା, ମାନେ ଆମର ଯେଉଁଟା ସନ୍ଧ୍ୟା 6ଟା, ଏଠି ତାଙ୍କର 7:30ରେ ସେତିକି ସନ୍ଧ୍ୟା ହୁଏ। ତେଣୁ ଟ୍ରାଏ କରିବା, ଯଦି ଟାଇମ୍ ହେଇଗଲା ଆମ ପାଖରେ ତ ଆମେ ଯିବା ଚିଚମ୍ ବ୍ରିଜ୍, ନହେଲେ ସେଇଟା ସ୍କିପ୍ କରିବା। Hello, hello, hello. ସବୁ କର୍ଣ୍ଣାଟକରୁ ଆଇଛନ୍ତି ଗାଡ଼ି ଧରିକି। ୟାର ଗୋଟେ ଭ୍ୟୁ ଅଛି, ଗୋଟେ ଅଲଗା ଡିରେକ୍ସନ୍ ଯାଇକି ଦେଖିଲେ ୟାର ପୁରା ଭ୍ୟୁଟା ଆସିଯାଏ। ଦେଖ, ତାଙ୍କର ଏଠି ଯେଉଁ ବୁଦ୍ଧିଜିମ୍ର ଯେଉଁ ଅଛନ୍ତି ପିଲାମାନେ ବି ରୁହନ୍ତି। ତ ଏଇଟା ତାଙ୍କର ସ୍କୁଲ। ଇଏ ହେଉଛି ୱାନ୍ ଅଫ୍ the ବଡ଼ ମନେଷ୍ଟ୍ରି କହିଲେ ଚଳିବ ଇନ୍ ସ୍ପିତି। ତ ଏଇଟା ତାଙ୍କର ସ୍କୁଲଟା ଦେଖ, ପାଠଶାଳା ଲେଖା ହେଇଛି। ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି ତାଙ୍କ ସ୍କୁଲ ଏଇଟା। ଏଇଟା ମନେଷ୍ଟ୍ରିର ଗୋଟେ ବ୍ୟାକ୍ ସାଇଡ଼୍। ଯୁଆଡ଼େ ଗଲେ ଚଢ଼ିଲେ ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାଣି ଭାଇ। ବହୁତ ଉପରେ ଅଛି ବେ ଏଇଟା, ବହୁତ ଉପରେ ଅଛି ବେ। ତ ସେଇଠି ଯେଉଁ ଭ୍ୟୁ ପଏଣ୍ଟ ଦେଖୁଛ, ଏଠି ଲୋକ ଅଛନ୍ତି, ସେଇଠୁ ସାଇଡ଼୍ ଭ୍ୟୁଟା ଆସେ, ଯେଉଁଟା ତୁମେ ରିଲ୍ସ ଫିଲ୍ସ ବଗେରାରେ ଦେଖିଥିବ। ତ ଟ୍ରାଏ କରି ସେଠି ଯିବା ପାଇଁ, ବଟ୍ ମୋତେ ଲାଗୁନି ମୁଁ ସେ ଜାଗାରେ ପହଞ୍ଚି ପାରିବି। ଯେତିକି ଏଇ ମାନେ 200 ମିଟର ଚାଲିଲା ବେଳକୁ ଯେଉଁ ଥକା ନେଉଛି। Hello, hello. ओ भाई, फिर सीढ़ी, सीढ़ी ଚଢ଼ି ଚଢ଼ି ହାଲତ ଖରାପ ହେଇଯିବ ମୋତେ ଲାଗିଲାଣି। ଆରେ, ଏମାନେ ଖେଳି ପାରୁଛନ୍ତି, ଦୌଡ଼ି ପାରୁଛନ୍ତି, ଫାଇଟ୍ କରିପାରୁଛନ୍ତି, ମଜା କରୁଛନ୍ତି। ଏତିକି ମୁଁ ଗଲେ ମୁଁ ଏଠି ପାଗଳ ହେଇଯିବି ରେ। 365 ଦିନ ବୋଧେ ଜ୍ୟାକେଟ୍ ଭିତରେ ରହୁଥିବେ। ସିଙ୍ଗାଣିଆ ନାକ, କ୍ୟୁଟ୍ ସ୍ମାଇଲ୍। ଏଇଟା ହେଉଛି ମନେଷ୍ଟ୍ରି, ଉପର ଭ୍ୟୁ। ଏବେ ବାଜିଛି 6ଟା ହେଲା, 6ଟା। ମୁଁ ତୁମକୁ ଦେଖୁଛି 6ଟା ବେଳେ ଖରା କୋଉ ଭଳିଆ ଅଛି ହେଲା। ଏଇ 6ଟା ବେଳେ ଏତିକି ସୂର୍ଯ୍ୟ ଅଛି। It's time 6, ଏତିକି ସନଲାଇଟ୍ ଅଛି ଆଣ୍ଡ ତାଙ୍କର ଡିନର୍ ଟାଇମ୍ ହେଇଗଲାଣି, ବୁଝିପାରୁଛ ତ? ତ ସେ ଭିତରକୁ ଆଉ ଛାଡ଼ୁନାହାନ୍ତି? ହଁ, କେତେବେଳେ ଖୋଲିବ ନା ଏମିତି କିଛି ଜଣା ନାହିଁ? କାହାକୁ ପଚାରିବି? अभी बंद हो गया क्या?
बंद नहीं हुआ अभी, आप अंदर जा सकते हैं।
अभी बोल।
अभी जाओ, पूछिए, क्या बोला?
डिनर टाइम हो गया बोले।
वो अभी डिनर टाइम हो गया वैसे तो। अब किसी भी जल्दी आ सकते हैं।
ଲଞ୍ଚ ଟାଇମ୍ 12 ବେଳେ, open 7 AM, close 7 PM. Meditation room. This is meditation room. ନଇଁ ନଇଁ ଯିବାକୁ ପଡ଼ୁଛି, ବହୁତ ହାଇଟ୍ କମ୍ ଅଛି। ଗୋଟେ ଡୋର୍ ହାଇଟ୍ ଜଷ୍ଟ 3 ଫୁଟ ଭଳିଆ ଅଛି। ତ ଏଠି ନଇଁ ନଇଁ ପଶିବାକୁ ପଡ଼ିବ। ଧ୍ୟାନ କରିବାର ଜାଗା ଏଇଟା। ଛୋଟିଆ ଲାଇଟ୍ଟା ଲାଗିଛି, ବସେ ଏଇଠି ବସିକି ଧ୍ୟାନ କରନ୍ତି। ଏଇଟା ଛୋଟିଆ ଯେ ଯେଉଁଠି ସନଲାଇଟ୍ ଆସେ, ମାନେ ଏମିତି ପ୍ଲେସ୍ ହେଇଛି, ଛୋଟିଆଟେ ଖାଲି ଭୟ ରଖିଛନ୍ତି ସନଲାଇଟ୍ ପାଇଁ ଧ୍ୟାନ କରିବା ଜାଗା ପୁରା। ଯଦି ମୁଁ ଦେଖିବି, ଏଇଟା ପୁରା ଗୁମ୍ଫା ଦେଖ, କାଠ ଘର ଭଳିଆ ଅଛି ପୁରାଟା। ଦେଖ, ଏଇଭଳିଆ ଜାଗା ପୁରା ସାଇଲେଣ୍ଟ, ଏଇଭଳିଆ ସାଇଲେଣ୍ଟ ଜାଗା ଅଛି ପୁରା। ଇଏ ଗୋଟେ ମନ୍ଦିର, ପୂଜା ଘର ତାଙ୍କର। ଏବେ ଆମେ ଟେମ୍ପଲ୍ ଯିବା। ମନେଷ୍ଟ୍ରି ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଦେଖ, ଆମେ ଅଛୁ କି ମନେଷ୍ଟ୍ରିରେ। ଏଇ ଭ୍ୟୁଟା ତମେ ବହୁତ ଜାଗାରେ ଦେଖିଥିବ। ସୁନ୍ଦର ମନେଷ୍ଟ୍ରି, ବହୁତ ପୁରୁଣା ମନେଷ୍ଟ୍ରି। ତ ଭିତରେ ଆଉ ଭିଡ଼ିଓଗ୍ରାଫି ନାହିଁ, ସେଥିପାଇଁ ଆମେ କଲିନି। ଯେତିକି ହେଇପାରିଲା ଦେଖେଇଲି। ବାକି ବହୁତ ସୁନ୍ଦର ମନେଷ୍ଟ୍ରି, ବହୁତ ପୁରୁଣା ପୁରୁଣା ଜିନିଷ ଅଛି ତା ଭିତରେ। ଆଉ ବେଶୀ କିଛି ନାହିଁ, କି ମନେଷ୍ଟ୍ରିରୁ ବାହାରିବା, କାହିଁକିନା ଲେଟ୍ ହେଇଗଲାଣି। ତ କି ମନେଷ୍ଟ୍ରିର ବି ବୁଲାବୁଲି ସରିଲା। ଭ୍ୟୁ ବହୁତ ସୁନ୍ଦର ଥିଲା। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସେଇଟାକୁ। ସନଡାଉନ୍ ହେଲାଣି, ଏବେ ଆମେ ଏଠୁ ବାହାରିବା। ଅଛି ବୁଦ୍ଧଙ୍କର ତିନି ଅବତାର ଷ୍ଟାଚୁ।
ହନୁମାନ ଭଳିଆ ଦେଖାଯାଉଛି ନା?
ହେଇଥିବ, ବୁଦ୍ଧ ହନୁମାନଙ୍କର ଗୋଟେ ରୂପ, ଆମର ବିଷ୍ଣୁଙ୍କର ଗୋଟେ ରୂପ ଆଉ ମହାଦେବଙ୍କର ଗୋଟେ ରୂପ ପା।
ଜାଣିଛୁ ନା, ଖାଲିଟାରେ କହୁଛୁ ନା, ତାଙ୍କର ବି ତିନିଟା ରୂପ ନା। ଆରେ, ହନୁମାନ ଭଳିଆ ଦେଖାଯାଉଛି ନା?
ତ ଆମେ ଇଭିନିଂରେ ଗୋଟେ ନଦୀ ସାଇଡ଼୍ର ଭ୍ୟୁ ଏନ୍ଜୟ କରିବା ପାଇଁ ଗୋଟେ ମେନ୍ ରୋଡ଼ ଓହ୍ଲେଇ ଆସିଛୁ କିଛି ବାଟ। ବଟ୍ ଏଠି ବି ପର୍ଚି କାଟିବାକୁ ପଡ଼ୁଛି।
आगे उनको बोलना आपने किसको दिया है?
100 ଟଙ୍କା କହୁଥିଲେ, ଆମେ ତାକୁ କହିକି 50 ଟଙ୍କା କରିଲୁ। କହିଲା, ଯଦି 50 ଟଙ୍କା ନେବି ତାହେଲେ ଗାଡ଼ିରେ ତୁମର ବସିକି ଟିକେ ମୁଁ 100 ମିଟର ଯିବି।
भैया।
ଠିକ୍ ଅଛି, ତ ଗାଡ଼ିରେ ବସିକି ଆସ ପଛେ, ତୁ 50 ଟଙ୍କା ନେ। ଆଉ ଶଳା ନଦୀ କୂଳକୁ ଆସିବା ପାଇଁ ବି ପଇସା ଦେବାକୁ ପଡ଼ିବ। ବାକି ହଁ, ଇଏ ପର୍ଚି 100 ଟଙ୍କାଟା ସେ ପକେଇ ଦେଇଛି, ବଟ୍ ଆମେ 50 ଟଙ୍କା ଦେଇଛୁ ହେଲା।
ଗାଡ଼ି
ଆଉ
କନଫ୍ୟୁଜ ହେଲା କି ହେଇନି।
ଇଏ ନଦୀ ସାଇଡ଼୍ରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଯିବୁ, କାହିଁକିନା ଆଜି ଏମିତି ଆଉ କିଛି ନାହିଁ। ଆମେ ଏଠୁ ଡାଇରେକ୍ଟ ରୁମ୍ ଯିବୁ।
फ्री था, पता है, फ्री था। तो उन्होंने बहुत गंद मचा था। ऊपर से इधर से हमारा पानी सब कुछ जाता है होटल के लिए।
अच्छा।
ଆଚ୍ଛା।
और आज भी लगा दिया इन पूरे में ना, पता नहीं ठंड लगी।
चलो आप हमारे साथ घूमने चलो, आपको ले जाएंगे, जहाँ जहाँ हम लोग जाएंगे आपको घुमाएंगे उधर।
नहीं, मेरे को तो पर्ची काटना है ना, पैसा नहीं आएगा।
ये इधर एक मैगी का दुकान है, तो बहुत सारा गाड़ी ଆସିଛି।
भाई, मैगी खिला दो यार, बोलो भाई को मैगी खिला दो।
ଏଠି ମ୍ୟାଗିର ଦୋକାନ ଅଛି। ଏ ଶଳା ଜାଗା ମସ୍ତ ଅଛି। चलो।
Thank you भैया।
आ जाओ, मैगी खाते हैं। राजेंद्र भैया, ଜାଗା ଦେଖ यार, हो हो, ସୁନ୍ଦର ଜାଗାଟା ଅଛି। ମାନେ ୟାର ବି ଗୋଟେ ଅଲଗା ମଜା ଅଛି ସେଠି ସିରିୟସଲି। ମାନେ ଗୋଟେ ମ୍ୟାଗି ପଏଣ୍ଟ ଜାଗା ବଢ଼ିଆ ହେଇଛି, ମାନେ ଇଏ ୟାର ଗୋଟେ ଅଲଗା ଚାର୍ମ ଅଛି।
ଟ୍ରାଇପଡ ଲଗେଇ ଦେ।
ଦେଖ, ସବୁ ଗାଡ଼ି ଫାଡ଼ି ଆସି ଲାଗିଛି। କାଜାରେ ଅଛି ଏଇଟା। ହଁ, ସେ ଖାଲି ପଇସା ନେବାକୁ ଆଇଥିଲା ପା। ସେ ଗାଡ଼ି ଗୋଟେ ପଳେଇ ଆସିଥିଲା, ପଇସା ଦେଇନଥିଲା, ସେଥିପାଇଁ ସେ ଆସିଥିଲା ତା ପର୍ଚି କାଟିବା ପାଇଁ। ତା ପର୍ଚି କାଟିଲା, ପଳେଇଲା। ହଁ, ଦୌଡ଼ିଲା।
100-200 ମିଟର ହେବ, ବେଶୀ ନୁହେଁ। ଜାଗା ଦେଖୁଛ ନା, ଗୋଟେ ସୁନ୍ଦର ମ୍ୟୁଜିକ୍, ଏଭଳିଆ ଚେୟାର ପଡ଼ିଛି, ବସିବାର ଗୋଟେ ମଜା ଅଲଗା ଅଛି। ଓହୋ,